ଆଜି ଲ୍ୟାଣ୍ଡଫଲ୍ କରିବ ବାତ୍ୟା ମୋକା। ଅତି ଭୀଷଣ ରୂପ ନେଇ ମାଡ଼ି ଆସୁଛି, ସାଙ୍ଗରେ ନେଇ ଆସୁଛି ପ୍ରଳୟ। ବାଂଲାଦେଶ ଏବଂ ମିଆଁମାର ଉପକୂଳରେ ମଧ୍ୟାହ୍ନରେ ସ୍ଥଳଭାଗ ଅତିକ୍ରମ କରିବ। ସେତେବେଳେ ଘଣ୍ଟା ପ୍ରତି 230 କିଲୋମିଟର ବେଗରେ ପବନ ବହିବ। ସମୁଦ୍ରରେ ଉଠିବ 12 ଫୁଟ ଉଚ୍ଚର ଜୁଆର। ବିଶ୍ୱର ସବୁଠୁ ବଡ଼ ଶରଣାର୍ଥୀ ଶିବିର ବାଂଲାଦେଶର କୋକ୍ସ ବଜାରକୁ ହିଟ୍ କରିପାରେ ବାତ୍ୟା। ଶରଣାର୍ଥୀଙ୍କୁ ଯୁଦ୍ଧକାଳୀନ ଭିତ୍ତିରେ ସ୍ଥାନାନ୍ତର କରାଯାଇଛି। ବାଂଲାଦେଶର କୋକ୍ସ ବଜାର ଏବଂ ମିଆଁମାରର କ୍ୟାଇକ୍ୟୁ ମଧ୍ୟରେ ମୋକା ଲ୍ୟାଣ୍ଡଫଲ୍ କରିବାର ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଏବେ ବାତ୍ୟା ମୋକା ବାଂଲାଦେଶର କୋକ୍ସ ବଜାର ଉପକୂଳରୁ 400 କିଲୋମିଟର ଦକ୍ଷିଣ ଦକ୍ଷିଣ ପଶ୍ଚିମ ଏବଂ ମିଆଁମାର ଉପକୂଳରୁ 310 କିଲୋମିଟର ଦକ୍ଷିଣ ପଶ୍ଚିମ ଦିଗରେ କେନ୍ଦ୍ରୀଭୂତ ରହିଛି। ଗତ 6 ଘଣ୍ଟାରେ ବାତ୍ୟାର ବେଗ ରହିଛି ଘଣ୍ଟା ପ୍ରତି 18 କିଲୋମିଟର। ଏହା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ଜାରି ରଖିବ। ପାଣିପାଗ ବିଜ୍ଞାନୀ ଆକଳନ କରୁଛନ୍ତି, ସ୍ଥଳଭାଗ ମୁହାଁ ହେବା ସହିତ ବାତ୍ୟା ମୋକା ଅଧିକ ଘନୀଭୂତ ହେବ, ସୁପର ସାଇକ୍ଲୋନରେ ବି ପରିଣତ ହୋଇପାରେ। ବର୍ତ୍ତମାନ ତୀବ୍ରତା ଏବଂ ଗତିକୁ ଦେଖିଲେ ସୁପର ସାଇକ୍ଲୋନ ଅନୁମାନକୁ ଏଡ଼ାଇ ଦିଆଯାଇ ନପାରେ। ବାତ୍ୟାର ବେଗ ଘଣ୍ଟା ପ୍ରତି 220 କିଲୋମିଟର ରହିଲେ ଏହାର ସୁପର ସାଇକ୍ଲୋନ ବୋଲି କୁହାଯାଏ। ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲାସଙ୍କ ଅନୁମାନ, ବାତ୍ୟା ମୋକା ହରିକେନ୍ କ୍ୟାଟେଗୋରୀ 4 ସହ ସମାନ। ଲ୍ୟାଣ୍ଡଫଲ୍ ବେଳେ ହରିକେନ୍ କ୍ୟାଟେଗୋରୀ 3 ଭଳି ଭୀଷଣ ରହିବ। ଏହାର ପ୍ରଭାବରେ କୋକ୍ସ ବଜାରରେ ବ୍ୟାପକ କ୍ଷୟକ୍ଷତିର ଅନୁମାନ କରାଯାଉଛି। ପ୍ରବଳ ବର୍ଷା ପବନ ସହିତ ଭୂସ୍ଖଳନ ଭୟ ବି ଘାରିଛି। 2 ଦଶନ୍ଧି ଭିତରେ ବାଂଲାଦେଶରେ ସବୁଠୁ ଅଧିକ ଶକ୍ତିଶାଳୀ ଜୁଆର ଉଠିବ। ଉପକୂଳବର୍ତ୍ତୀ ଏୟାରପୋର୍ଟ ବନ୍ଦ କରି ଦିଆଗଲାଣି। ପ୍ରାୟ 10 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ବାଂଲାଦେଶ ଏବଂ ମିଆଁମାରରେ ବର୍ଷା ପବନ ଚାଲିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ପ୍ରଫେସର ପଟ୍ଟନାୟକ, ଇଏ ଲ୍ୟାଣ୍ଡଫଲକୁ ନେଇକି କ'ଣ ଆକଳନ ରହୁଛି?
ନମସ୍କାର। ବର୍ତ୍ତମାନ ଆମର ଯୋଉ ମାୟାମାର ଉପକୂଳବର୍ତ୍ତୀ ଅଞ୍ଚଳ ବହୁତ ପାଖାପାଖି ଅଲମୋଷ୍ଟ 160 170 କିଲୋମିଟର ଦୂରରେ ଅଛି ଯୋଉ ସାଇକ୍ଲୋନ। ଆଉ ତାର ସେଇଠି ବାୟୁର ଚାପ 920 ହେକ୍ଟା ପାସ୍କାଲ ଆଡେ ଅଛି। ୱିଣ୍ଡର 220ରୁ 240 କିଲୋମିଟର ୱିଣ୍ଡ ଅଛି। ଆଉ ସେ ଉତ୍ତର ପୂର୍ବ ଦିଗରେ ଆମର 15ରୁ 16 କିଲୋମିଟର ସ୍ପିଡରେ ଆଗକୁ ବଢୁଛି। ଆଉ 50 କିଲୋମିଟର ତାର ଆଇର ରେଡିୟସ୍ ଅଛି। ସୋ ଏଇଟା ଗୋଟେ ସୁପର ସାଇକ୍ଲୋନ ଭଳିଆ ବହୁତ ଲାଗୁଛି। ତେଣୁ ବହୁତ ଇଣ୍ଟେନ୍ସ ପ୍ରଭାବ ଦବ। ଇଭାକୁଏସନ ଅଲରେଡି 5 ଲକ୍ଷ ଲୋକଙ୍କୁ ମତେ ଲାଗୁଛି ବାଂଲାଦେଶରେ ନିୟର ବାଇ ରିଜନରେ ଇଭାକୁଏସନ କରାହେଇଛି। କିନ୍ତୁ ମାୟାମାରରେ ସେଇ ଜାଗାଟା ବହୁତ ଡେନ୍ସଲି ପପୁଲେଟେଡ ଜାଗା, ରାଖିନ ଷ୍ଟେଟ, ସେଇ ଜାଗାଟା ସିଟୱି ସେଇ ଯୋଉ ପାଖାପାଖି ଅଞ୍ଚଳରେ କ୍ରସ୍ କରୁଛି। ସେଠି ଷ୍ଟର୍ମ ସର୍ଜ ମତେ ଲାଗୁଛି ଆରାଉଣ୍ଡ 6 ମିଟର 7 ମିଟର ଉପରେ ଷ୍ଟର୍ମ ସର୍ଜ ରହିପାରେ। ପ୍ରବଳ ୱିଣ୍ଡ, ଇଣ୍ଟେନ୍ସ ବର୍ଷା, 300ରୁ 400 ମିଲିମିଟର ପର୍ଯ୍ୟନ୍ତ ବର୍ଷା, ଲ୍ୟାଣ୍ଡସ୍ଲାଇଡ ହବ, ରିଭର କୋଷ୍ଟାଲ ଫ୍ଲଡିଂ ହେଇଯିବ, ଛୋଟ ଛୋଟ ରିଭର ସେଠି ଅଛନ୍ତି। ଆଉ ଯୋଉ ଆମର ଇଣ୍ଟେନ୍ସ ୱିଣ୍ଡର ବି ଇମ୍ପାକ୍ଟ ରହିବ।
ଆଜ୍ଞା, ପାଖାପାଖି ଆକଳନ କରାଯାଉଛି ସୁପର ସାଇକ୍ଲୋନ 221 କିଲୋମିଟର ବେଗରେ, ଯଦି ଘଣ୍ଟା ପ୍ରତି 221 କିଲୋମିଟର ରହୁଛି ପବନର ବେଗ, ତାହେଲେ ତାଠୁ ଅଧିକ ରହିଲେ ଇଏ ସୁପର ସାଇକ୍ଲୋନ। ଇଏ ତ 230 କିଲୋମିଟର ରହୁଛି ଘଣ୍ଟା ପ୍ରତି ବେଗ, ତ ଝଟକା ପବନ ଆହୁରି ମଧ୍ୟ ରହିପାରେ ପ୍ରଫେସର ପଟ୍ଟନାୟକ?
ହଁ, ସାର୍, ଦିଟା ଜିନିଷ ରହୁଛି। ଗୋଟେ ଆମର ଯୋଉଟା ସଷ୍ଟେନ୍ଡ ୱିଣ୍ଡ, ଆଉ ଗୋଟେ ଆପଣ ଯୋଉଟା କହୁଛନ୍ତି ଗଷ୍ଟ ୱିଣ୍ଡ। ସଷ୍ଟେନ୍ଡ ୱିଣ୍ଡ 220 ଉପରେ ରହିଲେ ସୁପର ସାଇକ୍ଲୋନର ଆଖ୍ୟା ଦିଆଯାଏ। ଏଇ ଗୋଟେ technical definition. Impact super cyclone ହଉ କି ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ ଷ୍ଟର୍ମ ହଉ, ଇମ୍ପାକ୍ଟ will be ମାନେ ସେମ୍ ଇଣ୍ଟେନ୍ସରେ ରହିବ। ତେଣୁ ମତେ ଲାଗୁଛି କେବଳ ଇଭାକୁଏସନ ଦ୍ୱାରା ହିଁ ୟାର ଯୋଉ କ୍ୟାଜୁଆଲିଟିକୁ ରଖାଯାଇ ପାରିବ, କାରଣ ବହୁତ ଇଣ୍ଟେନ୍ସ ଅବିକାଠୁ ପ୍ରଭାବ ଆରମ୍ଭ ହେଇଗଲାଣି। ଆମର ବାଂଲାଦେଶ ଆଉ ଉତ୍ତର ପୂର୍ବ ଭାରତ, ମଣିପୁର, ମିଜୋରାମ ବି ୟା ଦେହରେ ଅନ୍ତର୍ଭୁକ୍ତ ରହିପାରନ୍ତି। ଆଉ ମାୟାମାର ବହୁତ ଇଣ୍ଟେନ୍ସ ରୂପେ ଇମ୍ପାକ୍ଟ ହବ, କ୍ୟାଟାଷ୍ଟ୍ରୋଫିକ ଇମ୍ପାକ୍ଟ ଦବ।
ଅର୍ଥାତ୍ ମଣିପୁରରେ ଅଧିକ ଟିକେ ପ୍ରଭାବ ଦେଖିବାକୁ ମିଳିବ। ପ୍ରଫେସର ପଟ୍ଟନାୟକ, 10 ଲକ୍ଷ ଲୋକ ପ୍ରାୟ କୁହାଯାଉଛି ଏଥିରେ ପ୍ରଭାବିତ ମଧ୍ୟ ହୋଇପାରନ୍ତି। ସ୍ଥାନାନ୍ତର କରାଯାଇଛି 10 ଲକ୍ଷ ଲୋକଙ୍କୁ ସେଠାରେ, ଆହୁରି ମଧ୍ୟ ପ୍ରଭାବିତ ହେଇପାରନ୍ତି, କାହିଁକିନା ଇଏ ବହୁତ ଶକ୍ତିଶାଳୀ ବାତ୍ୟା ସୁପର ସାଇକ୍ଲୋନ ରହୁଛି।
ଆଜ୍ଞା, ମିଜୋରାମ, ଆମର ଇଣ୍ଡିଆକୁ ଦେଖିବାକୁ ଗଲେ ମିଜୋରାମ ବେଶୀ ଆଧାର ଇମ୍ପାକ୍ଟ ହବ, ତାପରେ ମଣିପୁର ହବ, ଆଉ ତ୍ରିପୁରା, ଆମର ଯୋଉ ଉତ୍ତର ପୂର୍ବ ରାଜ୍ୟ ମାନେ ବର୍ଷା ପାଇପାରନ୍ତି, କିନ୍ତୁ ମିଜୋରାମ, ମଣିପୁର ବେଶୀ ୟା ଦେହରେ ଇମ୍ପାକ୍ଟ ହବାର ସମ୍ଭାବନା ରହୁଛି। ଆଉ ଯୋଉ କହିଲେ ଅଦର ଆସ୍ପେକ୍ଟସରେ ଯୋଉ ମାୟାମାର ରିଜନଟା, ସେଠି ରେଫ୍ୟୁଜି କ୍ୟାମ୍ପ ବହୁତ ଅଛି। ଇଭେନ୍ ଆମର ଯୋଉ କକ୍ସ ବଜାର ବାଂଲାଦେଶ, ସେଠି ସବୁ ହାଇଲି ଡେନ୍ସ ପପୁଲେସନ। କେବଳ ଇଭାକୁଏସନ ଦ୍ୱାରା ହିଁ ଏଇ ମେଜର ହ୍ୟୁମାନିଟାରୀ ଡିଜାଷ୍ଟରକୁ ରୋକାଯାଇ ପାରିବ, ଆଉ କିଛି ଏହାର ସମ୍ଭାବନା। ଇଏ ଅତି ଭୟଙ୍କର ବାତ୍ୟା, ଅଲମୋଷ୍ଟ 24 ଘଣ୍ଟା ଆପଣଙ୍କୁ ଇଣ୍ଟେନ୍ସ ଇମ୍ପାକ୍ଟ ଦବ। କାଲି ଯାଇକି ସେ ଶାନ୍ତ ହବ। ଆଉ ତାର ଯୋଉ ଲାଇଫ ସାଇକେଲ 8ରୁ ଆରମ୍ଭ ହେଇଥିଲା, ସିଏ କାଲି ସରିବ 15 ତାରିଖ।
ଆଜ୍ଞା, ପ୍ରଫେସର ପଟ୍ଟନାୟକ, କେତେ ଘଣ୍ଟା ରହିବ ବୋଲି ଆମେ କହିପାରିବା? କାଲି କଥା ଆପଣ କହୁଛନ୍ତି, କେତେ ଘଣ୍ଟା? କାହିଁକିନା ସୁପର ସାଇକ୍ଲୋନ୍ ଯେହେତୁ ଅଧିକ କ୍ଷୟକ୍ଷତିର ଆଶଙ୍କା ମଧ୍ୟ ରହିଛି ଏବଂ ତା ଭିତରେ କେତେ ଘଣ୍ଟା ରହିପାରେ? ଲ୍ୟାଣ୍ଡଫଲ୍ ପ୍ରକ୍ରିୟା କେତେ ଘଣ୍ଟା ଚାଲିବ ଏବଂ
ଦେଖନ୍ତୁ ଆଜି
ଆଜ୍ଞା, କୁହନ୍ତୁ।
ଆଜି ସକାଳୁ ବର୍ତ୍ତମାନ ମାୟାମାର ଟାଇମ, ଇଣ୍ଡିଆ ଟାଇମ ପାଖାପାଖି ଟାଇମ ଅଲରେଡି ଇମ୍ପାକ୍ଟ ଆରମ୍ଭ ହେଇଗଲାଣି। ଆଜି ହୋଲ ଡେ ଇମ୍ପାକ୍ଟ ରହିବ। ଟେକ୍ନିକାଲ ଲ୍ୟାଣ୍ଡଫଲ୍ ଯୋଉ ସେଣ୍ଟରଟା କ୍ରସ୍ କରୁ କରୁ ମତେ ଲାଗୁଛି ଆଫ୍ଟରନୁନ ହେଇଯିବ। ଆଫ୍ଟରନୁନ ପରେ ଆପଣ ନେଇକି ଚାଲନ୍ତୁ, ବର୍ତ୍ତମାନରୁ 12ଟା ପର୍ଯ୍ୟନ୍ତ ଅଲମୋଷ୍ଟ 5 ଘଣ୍ଟା, ଆପଣ 12ଟାରୁ ନେକ୍ସଟ ରାତି 5ଟା, ସନ୍ଧ୍ୟା 7ଟା 8ଟା ପର୍ଯ୍ୟନ୍ତ, ମାନେ ନିୟର ଆବାଉଟ ଆପଣଙ୍କର 12ରୁ 18 ଘଣ୍ଟା ଇଣ୍ଟେନ୍ସ ଇମ୍ପାକ୍ଟ ଦବ। କାଲି ସକାଳୁ ସେ ଯାଇକି ଦୁର୍ବଳ ହବ ଆଉ ତାପରେ ତାର ଇମ୍ପାକ୍ଟ ସରିବ। ତେଣୁ କାଟାଷ୍ଟ୍ରଫିକ ଇମ୍ପାକ୍ଟ, ଭେରି ଡେଞ୍ଜରସ୍, ବହୁତ ବିପଦଜନକ ସିଚୁଏସନ। ମତେ ଲାଗୁଛି ଏନଫ ପ୍ରିକସନାରୀ ମେଜର ନିଆହେଇଥିବ, ଯାହା ଫଳରେ କି ଜନ ମାନେ ଆମର ଜୀବନ ହାନି ହବନି, ବାକି ତ ବହୁତ ଇମେନ୍ସ ଡ୍ୟାମେଜ ଦବ।
ଆଜ୍ଞା, କିନ୍ତୁ ପ୍ରଫେସର ପଟ୍ଟନାୟକ, ଅନ୍ତର୍ଜାତୀୟ ଯଦି ଆମେ ଦେଖିବା, କିଛି ପାଣିପାଗ ବିଜ୍ଞାନୀ ଜେସନ ନିକୋଲାସଙ୍କ ଅନୁମାନ ରହିଛି ଯେ ବାତ୍ୟା ମୋକା ହେଉଛି ହରିକେନ୍ କ୍ୟାଟେଗୋରୀ 4 ସହ ସମାନ। ଆପଣ କେତେ ଏକମତ?
ହଁ, ଏଇଟା ଆମର କ୍ୟାଟେଗୋରୀ 5 ହଉଛି ହାଇଏଷ୍ଟ କ୍ୟାଟେଗୋରୀ। ଆମର ଭାରତୀୟ ପାଣିପାଗ ବିଭାଗର ହାଇଏଷ୍ଟ କ୍ୟାଟେଗୋରୀ ହଉଛି ସୁପର ସାଇକ୍ଲୋନ। ଏଇ ଗୋଟେ ଟେକ୍ନିକାଲ ଡେଫିନେସନ। ମୁଁ କହିବି ଯେ ଆପଣଙ୍କର ଯଦି ଡେଥ୍ ହବାର ଥିବ, ସେ ୱିଣ୍ଡ 200ରେ ହଉ କି 180ରେ ହଉ, ଡଜଣ୍ଟ ମ୍ୟାଟର, ସବୁତକ ଏଇ ବହୁତ ବିପଦଜନକ। ଏଇଟା ଗୋଟେ ଏକାଡେମିକ ରେକର୍ଡ ପାଇଁ ଆମେ ରଖାଯାଏ। ଇଣ୍ଟେନ୍ସଲି ଇମ୍ପାକ୍ଟ ଦବ, ତେଣୁ ପ୍ରିକସନାରୀ ମେଜର ମତେ ଲାଗୁଛି ସରିଯାଇଥିବ, କାରଣ ଅବିକାଠୁ ଇମ୍ପାକ୍ଟ ଆରମ୍ଭ ହବ। ଆଉ ତେଣୁ we have to hope for the best, ଆଉ କିଛି କରିପାରିବାନି।
ଓକେ, ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ।